ବିଗତ ପୂର୍ବରୁ ଆମକୁ ଗୋଟେ 2G ରାମର ଗୋଟେ ମୋବାଇଲ ମିଳିଥିଲା। ସେ ମୋବାଇଲଟି ଗୋଟେ ଦିନ ଆମେ କାମ କରିବା ଦ୍ୱାରା ସେ ମୋବାଇଲ ଖରାପ ହେଇଗଲା। ଆମର ସ୍ୱଳ୍ପ ଦରମା, 10,000 ଦରମାରେ ଆମେ 1000 ଟଙ୍କା ପ୍ରାୟ ଆମର ମାସକୁ ଆମର ବ୍ଲକ ଯାତାୟାତ ଖର୍ଚ୍ଚ, ବ୍ଲକରେ ଆଜି ଟ୍ରେନିଂ, ଆଜି ମିଟିଂ, ଆଜି ଏ ରିପୋର୍ଟ ଦିଅ।
ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ସମସ୍ତ ଅଙ୍ଗନୱାଡ଼ି କର୍ମୀଙ୍କ ସମସ୍ୟାକୁ ନେଇ ମୁହଁ ଖୋଲିଲେ ଏହି ଅଙ୍ଗନୱାଡ଼ି ଦିଦି ବା ଭଉଣୀ ଜଣକ। ଶେଷରେ ସରକାରଙ୍କୁ ଦେଲେ କଡ଼ା ଜବାବ ଏବଂ କାମ ଉପରେ କାମ, ଅନଲାଇନ୍ କାମ, ଅଫଲାଇନ୍ କାମ, ଆପ୍ ମାଧ୍ୟମରେ ନୂଆ ନୂଆ କାମ ଲଦି ଦେଉଛନ୍ତି ସରକାର ଏବଂ ମୋବାଇଲ ନାହିଁ, ଏ ନେଇ ଏ ଭଉଣୀ ଜଣକ ଉଚିତ ଜବାବ ଦେଇଛନ୍ତି ସରକାରଙ୍କୁ। ତେବେ କ'ଣ କହିଛନ୍ତି ଏଇ ଅଙ୍ଗନୱାଡ଼ି କର୍ମୀ ଭଉଣୀ ଜଣକ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ତେବେ ଦର୍ଶକନ୍ତୁ, ଆସନ୍ତୁ ଏହି ଅଙ୍ଗନୱାଡ଼ି କର୍ମୀ ଭଉଣୀ ଜଣକ କ'ଣ କହୁଛନ୍ତି ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା ଏବଂ ଏକ କମେଣ୍ଟ ମଧ୍ୟ କରନ୍ତୁ ଆପଣମାନଙ୍କର କ'ଣ ରହିଛି ମତାମତ ଏହି ଭିଡ଼ିଓକୁ ନେଇ।
ମୁଁ ଆଜି ମୋର ସମସ୍ତ ଭଉଣୀମାନଙ୍କର ସମସ୍ୟା ଗୁଡ଼ିକୁ କହିବାକୁ ଚାହୁଁଛି। ବର୍ତ୍ତମାନ ଆମ କେନ୍ଦ୍ରରେ ବହୁତ ବଡ଼ ସମସ୍ୟା ପାଲଟିଛି ଆମ ପାଇଁ ଏଫଆରଏସ୍। ଆଉ ଏବେ ବି ନୂଆ ହେଇକି ଗୋଟେ ଆସିଛି ଆଭା IT pre school ଛୁଆମାନଙ୍କର। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅନଲାଇନ ରହି ସବୁ କାମ କରିବାକୁ ପଡୁଛି। ଆମର ଅନଲାଇନ କାମ କରିବା ପାଇଁ ଆମେ ସରକାରଙ୍କ ଠାରୁ ବିଗତ ପୂର୍ବରୁ ଆମକୁ ଗୋଟେ 2G ରାମର ଗୋଟେ ମୋବାଇଲ ମିଳିଥିଲା। ସେ ମୋବାଇଲଟି ଗୋଟେ ଦିନ ଆମେ କାମ କରିବା ଦ୍ୱାରା ସେ ମୋବାଇଲ ଖରାପ ହେଇଗଲା। ଆମର ସ୍ୱଳ୍ପ ଦରମା, 10,000 ଦରମାରେ ଆମେ 1000 ଟଙ୍କା ପ୍ରାୟ ଆମର ମାସକୁ ଆମର ବ୍ଲକ ଯାତାୟାତ ଖର୍ଚ୍ଚ, ବ୍ଲକରେ ଆଜି ଟ୍ରେନିଂ, ଆଜି ମିଟିଂ, ଆଜି ଏ ରିପୋର୍ଟ ଦିଅ, ଆଜି ସେ ରିପୋର୍ଟ ଦିଅ, ପ୍ଲସ୍ ଆମର ରିଚାର୍ଜ ବାବଦକୁ ଆମର ଖର୍ଚ୍ଚ ହେଇଯାଉଛି। 9000 ଟଙ୍କାରେ ଆମେ ଆମର ପରିବାର ପ୍ରତିପୋଷଣ କରୁଛେ, କିନ୍ତୁ ସେଇ 9000 ଟଙ୍କାରେ ଆମେ କେମିତି ବର୍ଷକୁ ଗୋଟେ ଲେଖା, ବର୍ଷେ 2 ବର୍ଷକୁ ଗୋଟେ ଲେଖା ମୋବାଇଲ ଗୋଟେ 14-15 ହଜାର ଟଙ୍କାରେ ମିନିମମ୍, ସର୍ବନିମ୍ନ କେମିତି କିଣିବୁ? ତଥାପି ଆମେ ମୋବାଇଲ କଷ୍ଟମଷ୍ଟେ କିଣି, ଯେହେତୁ ଆମେ ସଂସ୍ଥାରେ ଜଡ଼ିତ, ଲୋକଙ୍କୁ ସେବା ଦେବା ପାଇଁ ଅଛେ, ତେଣୁ ଅନଲାଇନ ସିଷ୍ଟମ ଅଛି, ବାଧ୍ୟ ଆମେ ହେଇ ମୋବାଇଲ କିଣିକି ଅନଲାଇନ ସେବା ଲୋକଙ୍କୁ ଦଉଛେ। କିନ୍ତୁ ଏଇ ଯୋଉ ଏଫଆରଏସ୍ ସିଷ୍ଟମ ହେଇଛି, ଆମର ଗର୍ଭବତୀ, ପ୍ରସୂତି, ଟିଏଚଆର ଛୁଆଙ୍କର ଯୋଉ ଆମେ କରୁଛେ, ତା ପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାହିଁକି ନା ଯଦି ଗୋଟେ ଗର୍ଭବତୀ ମାଟେ ତା ବାପ ଘରକୁ ଯାଇଛି, ତାର ଆଉ ଆମେ ଏଫଆରଏସ୍ କରିପାରୁନାହିଁ, ଫଳରେ ସେ ଟିଏଚଆର ରୁ ବଞ୍ଚିତ ହଉଛି। ପିଲାଟିର ବାପା ମା, ବାପା କି ମା ଯିଏ ଧର କାମ କରିବା ପାଇଁ ଯାଇଛି, ସେ ଆସିବା ପାଇଁ ମଙ୍ଗୁ ନାହିଁ। ଆଉ ଯାହା ବି ଯଦି ଆମେ କଷ୍ଟମଷ୍ଟେ ସେମାନଙ୍କୁ ଆଣି କେନ୍ଦ୍ରକୁ ଡକେଇଲୁ କି କରିବା ପାଇଁ ଚାହିଁଲୁ, ସେଠି ଏତେ ଅନଲାଇନ ଆମ ନେଟୱାର୍କ ପ୍ରୋବ୍ଲେମ, ଆମେ ଥରେ ଗୋଟେ ଲୋକ 3-4 ଥର ଲେଖା ଆସିବା ସତ୍ତ୍ୱେ ବି ସେ ହଉନାହିଁ। ପୁଣି ଆମକୁ ଦିଆହେଲାଣି ପ୍ରି ସ୍କୁଲ ପିଲାଙ୍କର ଆଭା ଆଇଡି ହବ। ତେଣୁ ଆମେମାନେ ଏତେ ଅନଲାଇନରେ କାମ ଗ୍ରାସ ରୁଟର କରିବା ପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମେ ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ କହୁଛେ, ମାନୁନି ଯେ ଆମେ ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହେଁ ବୋଲି, କିନ୍ତୁ ମୁଁ ଭାବୁଛି ଯଦି ଗୋଟେ କରିବା ପୂର୍ବରୁ ଯଦି ସେ ଏରିଆର ତାକୁ ସବୁ ନେଟୱାର୍କ ଆସୁଛି କି ନାହିଁ, ସେଠି ଅନଲାଇନ ସିଷ୍ଟମ ହେଇପାରିବ କି ନାହିଁ, କି ଆମକୁ ରିଚାର୍ଜ, ଆମକୁ ମୋବାଇଲ ଯୋଗାଇ ଦିଆଯିବ, ଆମକୁ ରିଚାର୍ଜ ପାଇଁ ଏବେ ରିଚାର୍ଜ ଆପଣ ଜାଣିଥିବେ ଏୟାରଟେଲର, ଆମେ ଏୟାରଟେଲ ବିନା ଆମର ଏଠି ଜିଓ କାମ କରୁନାହିଁ। ଆମେ ଏୟାରଟେଲର 400 ଟଙ୍କା ଲେଖାଏ ପକଉଛେ ପ୍ରତି ମାସ। ତାହେଲେ ଆମକୁ ସେତିକି ପୁଞ୍ଜି, ଯାହାକୁ କୁହନ୍ତି ଯେକୌଣସି କାମ କରିବା ପୂର୍ବରୁ ଆଗେ ତାକୁ କିଛି କରାଯାଇ ତାପରେ ସେ କାମଟା କରାଯାଏ, କିନ୍ତୁ କିଛି ଆମକୁ ନ ଦେଇ ହଠାତ୍ ଏ ଜିନିଷ କର, ସେ ଜିନିଷ କର, ଅନଲାଇନରେ ଆମେ କରିବୁ କେମିତି? ତେଣୁ ମୋର ଏତିକି ବିନମ୍ର ଅନୁରୋଧ, ଆମର ମାନନୀୟା ମହୋଦୟା, ଶିଶୁ ବିକାଶ ମହିଳା ମନ୍ତ୍ରୀ ମହୋଦୟାଙ୍କୁ ଅନୁରୋଧ, ଆପଣ ଆମ କେନ୍ଦ୍ରରେ ଯଦି ୱାଇଫାଇ ଗୋଟେ ଲଗାନ୍ତୁ, ସବୁ କେନ୍ଦ୍ରରେ ୱାଇଫାଇ ସଂଯୋଗ କରନ୍ତୁ, ନହେଲେ ଆମେ ଅନଲାଇନ କାମ କରିବୁ ବହୁତ ଅସୁବିଧାରେ ପଡୁଛି। ଆଉ ତା ସହିତ ଆମକୁ 5 GB ରାମର ଗୋଟେ ମୋବାଇଲ ଦିଅନ୍ତୁ ଆଉ ପ୍ରତି ମାସ ଆମକୁ ରିଚାର୍ଜ ପାଇଁ ପଇସା ଦିଅନ୍ତୁ। ଦେଲେ ଆମେ ଆପଣଙ୍କ କାମ ସବୁ କାମ ଆମେ ସଫଳ କରିଛୁ। ଯେତେ ବି ସରକାରଙ୍କର ଯେତେ କାମ ଆସିଛି, ଯେକୌଣସି କାମ ଆସିଛି, ଆମେ ସବୁ କାମରେ ଆପଣଙ୍କୁ ସହଯୋଗ କରିଛୁ। ଆମେ କରିବା ପାଇଁ ମନା କରୁନୁ। ତେଣୁ ଏତିକି ଅନୁରୋଧ, ଯଦି ଆମ ସବୁ କେନ୍ଦ୍ର ମାନଙ୍କରେ ଗୋଟେ ଗୋଟେ ୱାଇଫାଇ ସଂଯୋଗ କରାଯାଉ ଆଉ ପ୍ଲସ୍ ଆମକୁ ମୋବାଇଲ ଆଉ ମୋବାଇଲ ବାବଦକୁ ରିଚାର୍ଜ ଦିଆଯାଉ,